26 ନମ୍ବର ୱାର୍ଡର ସ୍ୱାଧୀନ କର୍ପୋରେଟର ପ୍ରାର୍ଥୀ ଶ୍ରୀମାନ ଧିରେଶ ସାବତ ଜୋରଦାର ପ୍ରଚାର କରୁଛନ୍ତି। ବ୍ରହ୍ମପୁର ମହାନଗର ନିଗମ ନିର୍ବାଚନ ପାଇଁ 26 ନମ୍ବର ୱାର୍ଡ କର୍ପୋରେଟର ପଦବୀ ନିମନ୍ତେ 11 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱୀ କରିଥିବା ବେଳେ ଆଜି ସ୍ୱାଧୀନ ପାର୍ଟି ଧିରେଶ ସାବତ ଜୋରଦାର ପ୍ରଚାରରେ ଲାଗିପଡ଼ିଛନ୍ତି। ଆଜି 26 ନମ୍ବର ୱାର୍ଡର ସ୍ୱାଧୀନ ପ୍ରାର୍ଥୀ ଆଜି ବିରାଟ ରାଲିରେ ୱାର୍ଡର ବିଭିନ୍ନ ଅଞ୍ଚଳକୁ ଯାଇ ଘରକୁ ଘର ବୁଲି ଭୋଟ ଭିକ୍ଷା କରିବା ସହ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ଅନୁରୋଧ କରିଥିଲେ। ସେ ବିଜୟୀ ହେଲେ ୱାର୍ଡର ସର୍ବାଙ୍ଗୀନ ଉନ୍ନତି କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବ୍ରହ୍ମପୁରରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ସ୍ୱାଧୀନ ପ୍ରାର୍ଥୀ, 26 ନମ୍ବର ୱାର୍ଡ଼, ବାଳକ ବାଳିକା ଚିହ୍ନ।
କ'ଣ ମୁଦ୍ଦା ନେଇ ଆପଣ ମଇଦାନକୁ ଆସିଛନ୍ତି?
ମୁଦ୍ଦା ତ ଦେଖନ୍ତୁ, ଜନସାଧାରଣଙ୍କ ସେବା ହେଲା ଆମ ମୂଳ ଲକ୍ଷ୍ୟ ଓ ୱାର୍ଡ଼ର ଉନ୍ନତି। ଏ ଦୁଇଟା ଲକ୍ଷ୍ୟ ନେଇ ଆମେ ନିର୍ବାଚନ ମଇଦାନକୁ ରଣାଙ୍ଗନ ଓହ୍ଲାଇଛୁ।
ଜନସମର୍ଥନ କେତେ ଅଛି?
ଜନସମର୍ଥନ ତ ଆପଣ ଦେଖିପାରୁଥିବେ, ଲୋକଙ୍କ ଦ୍ୱାରା ନିଜ ସ୍ନେହ ଶ୍ରଦ୍ଧା, ନିଜର ମୂଲ୍ୟବାନ ସମୟ ବାହାର କରି ସେମାନେ ଏଠି ଉପସ୍ଥିତ ରହିଛନ୍ତି ଓ ବିପୁଳ ଆମକୁ ଆଶୀର୍ବାଦ ସେମାନେ ଜଣାଇଛନ୍ତି ଆମ ପ୍ରତି।
ଲୋକମାନେ ଆପଣ କୋଉଥିପାଇଁ ଭୋଟ ଦେବେ?
କ'ଣ ପାଇଁ ଭୋଟ କହୁଛନ୍ତି? ଭୋଟ ଆମେ ଦେଖନ୍ତୁ, ଲୋକଙ୍କ ଦୀର୍ଘ 5ରୁ 7 ବର୍ଷ ଲୋକଙ୍କ ସହିତ ରହିଛୁ, ସେମାନେ ଅସୁବିଧା ସୁବିଧାରେ କାମ କରିଛୁ। ଆଗାମୀ ଦିନ ବି ଆମେ ସେମାନଙ୍କ ସହିତ ରହିବୁ। ସେମାନେ ଆମେ ଜିତୁ କିମ୍ବା ହାରୁ, ଆମ ଲୋକଙ୍କ ସେବା କରିବା ହିଁ ମୂଳ ଲକ୍ଷ୍ୟ ରାଜନୀତିରେ।
ଆପଣ ବର୍ତ୍ତମାନ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି, ବିଜୟ ହେଲା ପରେ ତା ରଖିବେ?
ନିଶ୍ଚିତ ରୂପେ। ଆମେ ଏବେ କହିବା ଦରକାର ନାହିଁ, ପୂର୍ବରୁ ବି ଆମେ କାମ କରିଛୁ, ଆଗାମୀ ଦିନ ବି କାମ କରିବୁ।
Pushpanjali Sabat, Shastrinagar second line, Shastrinagar third line.
କ'ଣ କହିବେ, ଯେଉଁ ପ୍ରାର୍ଥୀ ଆପଣ ସମର୍ଥନ କରୁଛନ୍ତି, କ'ଣ କହିବେ ଏ ବିଷୟରେ?
ସିଏ ତ ଆମର ଭଗବାନଙ୍କୁ ବଢ଼ି ଯିଏ ଧୀରଜ ସାବତ ଆମର ସ୍ୱାଧୀନ ପାର୍ଟି ଠିଆ ହେଇଛନ୍ତି, ସିଏ ଲୋକମାନଙ୍କୁ ବହୁତ ସାହାଯ୍ୟ କରୁଛନ୍ତି। ଅନ୍ଧାର ମାନେ କରେଣ୍ଟ ପଳେଇଲେ ବି ସେ ଛାଇ ଭଳିଆ ଆଲୁଅ ହୋଇ ରହିଛନ୍ତି। ସେଥିପାଇଁ ଆଜି ତାଙ୍କ ପାଇଁ ବୋଲି ଆମେ ବହୁତ ମାନେ ମହିଳା ଲୋକ ଆସି ଏକତ୍ରିତ ହୋଇଛନ୍ତି। ଯେ ତାଙ୍କର ସହଯୋଗ ସୁବିଧା ଯୋଗୁଁ ସେ ବହୁତ ବହୁତ ସାହାଯ୍ୟ କରୁଛନ୍ତି ଆମର 26 ନମ୍ବର ୱାର୍ଡ଼ ପାଇଁ। ତ ଆମ ସମସ୍ତଙ୍କ ଆଶା ଓ ବିଶ୍ୱାସ, ସିଏ କେମିତି ମାନେ ସ୍ୱାଧୀନ ପ୍ରାର୍ଥୀରେ ବାଳକ ବାଳିକା ଚିହ୍ନରେ ଜୟଯୁକ୍ତ ହେଇ ଆମମାନଙ୍କ ସହିତ ସବୁବେଳେ ଏମିତି ଛାଇରେ ଆଲୁଅ ଭଳି ରହିକି ଆଗକୁ ସାହାଯ୍ୟ କରିକି ଆମ 26 ନମ୍ବର ୱାର୍ଡ଼ର ଉନ୍ନତି କରନ୍ତୁ, ଉନ୍ନତି କେମିତି କରିବେ।
ଜନସମର୍ଥନ କେତେ ଅଛି?
ଜନସମର୍ଥନ ତ ବହୁତ ଜନସମର୍ଥନ ଅଛି, ଯେତିକି ମାନେ ଆଶାଠୁ ଅଧିକ ଜନସମର୍ଥନ ଆପଣମାନେ ତ ଦେଖିପାରୁଥିବେ। ସେ ମାନେ ସିଲୁ ଭାଇଙ୍କ ପାଇଁ ବୋଲି ଆଜି ଆମେ ସମସ୍ତେ ଏକାଠି ହେଇଛୁ, ସବୁ ମହିଳାମାନେ ହେଇ। ଆମେ ନିଶ୍ଚୟ ଆଶା କରୁଛୁ ତାଙ୍କୁ ଆମେ ବହୁତ ସପୋର୍ଟ କରିବୁ।
ଯଦି ସେ ବିଜୟ ହେଲେ ତ ଆପଣଙ୍କୁ ମନେ ରଖିବେ?
ହଁ, ନିଶ୍ଚୟ ରଖିବେ। ଯିଏ ବିନା ସ୍ୱାର୍ଥରେ 5ରୁ 10 ବର୍ଷ ହେଲା ଆମ ପାଇଁ ବହୁତ ଯାହା ନାଳ କାମ ହଉ, ନଳକୂଅ କାମ ହଉ, ରୋଡ଼ କାମ ହଉ, ଆମର ସବୁ ସୁଖ ଦୁଃଖରେ ସାଥ ହେଇ ଠିଆ ହେଇଛନ୍ତି। ସେ ବିନା ସ୍ୱାର୍ଥରେ ଯିଏ କରିଛନ୍ତି, ସେ ଯେତେବେଳେ ବିଜୟ ହେଲା ବୋଲେ କାହିଁ କରିବେନି ବୋଲି ଆମେ ଆଶା କରୁନୁ। ଆମର ବହୁତ ଆଶା ଓ ବିଶ୍ୱାସ, ସେ ଆମ ଭଳି ଏମିତି ଛାଇ ଭଳି ଆମ ପାଖରେ ରହିଥିବେ।
ଧନ୍ୟବାଦ।
ଆପଣ ୱାର୍ଡ଼ରେ ସମସ୍ତଙ୍କର ସମର୍ଥନ ଅଛି। କାରଣଟା ହେଉଛି ସେ ନିର୍ବାଚନ ପୂର୍ବରୁ କାମ କରୁଛନ୍ତି, କାମ କରି ଦେଖେଇଛନ୍ତି ଏବଂ କୋଭିଡ଼ ସମୟରେ ମଧ୍ୟ ସେ କାମ କରୁଛନ୍ତି।
ଏବେ କ'ଣ କ'ଣ କାମ କରୁଛନ୍ତି?
ସେ କାମ କରୁଛନ୍ତି, ଆପଣଙ୍କୁ ଦେଖାଇବା ପାଇଁ ମୁଁ ଚାହୁଁଛି ଏ କାମ ଗୁଡ଼ାକ। ପ୍ରଥମ ହେଉଛି ବ୍ଲଡ଼ ବ୍ୟାଙ୍କ। ବ୍ଲଡ଼ ବ୍ୟାଙ୍କରେ ବ୍ରହ୍ମପୁର ସହରର ଅଲ୍ ଓଡ଼ିଶାରେ ଏକ ନମ୍ବରରେ ଅଛନ୍ତି। ସେ 500 600 ୟୁନିଟ୍ ବ୍ଲଡ଼ କରେଇଛନ୍ତି ଜନସାଧାରଣଙ୍କ ପାଇଁ।
କିନ୍ତୁ ଆଗକୁ କ'ଣ କ'ଣ ସମସ୍ୟା ଅଛି ଯାହାକି ସମାଧାନ ହେଇପାରିବ?
ସମସ୍ୟା ତ ସବୁବେଳେ ରହିବ, କିନ୍ତୁ ଯେଉଁମାନେ ସମସ୍ୟା ପାଖରେ ରହିବେ ସେମାନେ ହେଉଛନ୍ତି ପ୍ରକୃତର ବନ୍ଧୁ।
କିନ୍ତୁ ଏ ସମସ୍ୟା ସମାଧାନ କରିପାରିବେ?
ସେ ବିଶ୍ୱାସ ଆଶା ଆମମାନଙ୍କୁ ରହିଛି। ଆଜି ଯେଉଁମାନେ ଆସୁଛନ୍ତି, ତାଙ୍କ ସାଙ୍ଗରେ ବୁଲୁଛନ୍ତି, ସେମାନଙ୍କୁ ଅଛି।
ବିନୋଦ କୁମାର ସାବତ, ସମାଜସେବୀ।
କ'ଣ କହିବେ, ଯେଉଁ ପ୍ରାର୍ଥୀ ଆପଣ ସପୋର୍ଟ କରୁଛନ୍ତି ତା ବିଷୟରେ କ'ଣ କହିବେ?
ଧୀରେଶ ସାବତ 5 ବର୍ଷ ପୂର୍ବରୁ କୋଭିଡ଼ ସମୟରେ ହଉ କି ପ୍ରତ୍ୟେକଙ୍କ ୱାର୍ଡ଼ର ସୁଖ ଦୁଃଖରେ ଠିଆ ହୋଇଛନ୍ତି। ସାହିର ୱାର୍ଡ଼ର ରାସ୍ତା, ନାଳ, ଆଲୋକ ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି। ଆମ ସମସ୍ତଙ୍କ ସୁଖ ଦୁଃଖରେ ଠିଆ ହୋଇଛନ୍ତି। ସମସ୍ତଙ୍କ ସମସ୍ୟା ସମାଧାନ କରିବା ପାଇଁ।